ବର୍ତ୍ତମାନ ସବୁଠାରୁ ବଡ଼ ଖବର ଆସି ପହଞ୍ଚିଛି ପାଣିକୋଇଲି ଥାନା ଅନ୍ତର୍ଗତ ପାଣିକୋଇଲି ଛକନିକଟରୁ ଏକ ହାତୀଦାନ୍ତ ସହ 4 ଗିରଫ। ସୂଚନା ମୁତାବକ ପାଣିକୋଇଲି ପୋଲିସକୁ କୌଣସି ସୂତ୍ରରୁ ଖବର ମିଳିଥିଲା, ବାଲେଶ୍ୱରରୁ ପାଣିକୋଇଲି ଅଭିମୁଖେ ଏକ ମହେନ୍ଦ୍ରା ଥାର୍ଡ କାରରେ ହାତୀଦାନ୍ତ ଆସୁଥିବାର। ଏ ବିଷୟରେ ପାଣିକୋଇଲି ଆଇଆଇସି ଯାଜପୁର ରୋଡ ବନାଞ୍ଚଳ ବିଭାଗକୁ ଏ ବିଷୟରେ ଖବର ଦେଇଥିଲେ। ପରେ ବନାଞ୍ଚଳ କର୍ମଚାରୀ ଆସିବା ପୂର୍ବରୁ ପାଣିକୋଇଲି ଆଇଆଇସି ସଦଳ ବଳ ଚଢ଼ାଉ କରି ବାଲେଶ୍ୱର ନୀଳଗିରି ଅଞ୍ଚଳର 3 ଯୁବକ ଓ ବାଲେଶ୍ୱର ଖଇରା ଅଞ୍ଚଳର ଏକ ମହିଳାଙ୍କୁ ଧରିଥିଲେ ଓ ତାଙ୍କ ନିକଟରୁ ଏକ 384 ଗ୍ରାମର ହାତୀ ଦାନ୍ତ ଓ 4ଟି ମୋବାଇଲ ଏବଂ ମହେନ୍ଦ୍ରା ଥାର୍ କାର୍ ଜବତ କରି ପାଣିକୋଇଲି ଥାନାକୁ ଆଣିଥିଲେ। ପରେ ଯାଜପୁର ରୋଡ ବନାଞ୍ଚଳ କର୍ମଚାରୀ ପହଞ୍ଚିବା ପରେ ପାଣିକୋଇଲି ପୋଲିସ ଯାଜପୁର ରୋଡ ବନାଞ୍ଚଳ କର୍ମଚାରୀକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଯାହା ଚିତ୍ର ଦେଖିପାରୁଛନ୍ତି ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24 ସ୍କ୍ରିନ୍ ମାଧ୍ୟମରେ ଏକ୍ସକ୍ଲୁସିଭ୍ ନ୍ୟୁଜ୍। ପାଣିକୋଇଲି ଥାନା ଅନ୍ତର୍ଗତ ପାଣିକୋଇଲି ଛକନିକଟରୁ ଏକ ହାତୀ ଦାନ୍ତ ସହ 4 ଗିରଫ। ସୂଚନା ମୁତାବକ ପାଣିକୋଇଲି ପୋଲିସକୁ କୌଣସି ସୂତ୍ରରୁ ଖବର ମିଳିଥିଲା କି ବାଲେଶ୍ୱରରୁ ପାଣିକୋଇଲି ଅଭିମୁଖେ ଏକ ମହିନ୍ଦ୍ରା ଥାର୍ କାରରେ ହାତୀଦାନ୍ତ ଆସୁଥିବାର। ଏ ବିଷୟରେ ପାଣିକୋଇଲି ଆଇଆଇସି ଯାଜପୁର ରୋଡ ବନାଞ୍ଚଳ ବିଭାଗକୁ ଏ ବିଷୟରେ ଖବର ଦେଇଥିଲେ। ପରେ ବନାଞ୍ଚଳ କର୍ମଚାରୀ ଆସିବା ପୂର୍ବରୁ ପାଣିକୋଇଲି ଆଇଆଇସି ସଦଳ ବଳ ଚଢ଼ାଉ କରି ବାଲେଶ୍ୱର ନୀଳଗିରି ଅଞ୍ଚଳର 3 ଯୁବକ, ବାଲେଶ୍ୱର ଖଇରା ଅଞ୍ଚଳର ଏକ ମହିଳାଙ୍କୁ ଧରିଥିଲେ। ତାଙ୍କ ନିକଟରୁ ଏକ 384 ଗ୍ରାମର ହାତୀ ଦାନ୍ତ ଓ 4ଟି ମୋବାଇଲ ଏବଂ ଏକ ମହେନ୍ଦ୍ରା ଥାର୍ କାର୍ ଜବତ କରି ପାଣିକୋଇଲି ଥାନାକୁ ଆଣିଥିଲେ। ପରେ ଯାଜପୁର ରୋଡ ବନାଞ୍ଚଳର କର୍ମଚାରୀ ପହଞ୍ଚିବା ପରେ ପାଣିକୋଇଲି ପୋଲିସ ଯାଜପୁର ରୋଡ ବନାଞ୍ଚଳ କର୍ମଚାରୀକୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। Bureau report, News World Odisha 24।